ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ବାଟରେ ଚାଲୁଥିବା ବାଟୋଇ ସବୁବେଳେ କ'ଣ ସମାନ ଗତିରେ ଚାଲେ, ସମାନ ବେଗରେ ଚାଲେ? କେତେବେଳେ ତରତର ହେଇ ଚାଲେ ତ ଆଉ କେତେବେଳେ ଧୀରେ ଧୀରେ ଚାଲୁଥାଏ। ଯେତେବେଳେ ଦିଶିଯାଏ ବାନା, ଯେତେବେଳେ ଦିଶିଯାଏ ଧ୍ୱଜା, ସେତେବେଳେ ପାଦ କେମିତି ତରତର ହେଇଯାଏ। ଆଜି ସେମିତି ଦିନଟିଏ। ଆଗେଇ ଆଗେଇ ଯିବା, ଦର୍ଶନ କରିବା ଶିରିଡ଼ିରେ ପ୍ରଭୁଙ୍କର ସେଇ ଅମୃତମୟ ରୂପକୁ। ପ୍ରଥମେ ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶକ୍ତି ପ୍ରାପ୍ତିର ତିନି ବିଧି, ଅପରା ପରା ମହାସିଦ୍ଧି। ଅପରା ଠାରୁ ପରା ଶ୍ରେଷ୍ଠ, ମହାସିଦ୍ଧି ଯେ ସର୍ବଶ୍ରେଷ୍ଠ। ସିଦ୍ଧିକୁ ବୋଲନ୍ତି ବିଭୂତି, ସିଦ୍ଧି ମୂଳେ ଯୋଗର ଶକ୍ତି। ଯୋଗର ବିହିତ ସ୍ଥିତିରେ ସାଧକ ସିଦ୍ଧି ପ୍ରାପ୍ତ କରି, ସୃଷ୍ଟି ଜଗତ ହିଁ ଅପରା, ସୃଷ୍ଟି ପୂର୍ବର ସ୍ଥିତି ପରା। ପଞ୍ଚତତ୍ତ୍ୱ ଦେବଗଣ ଅପରା ଶକ୍ତିର ଅଧୀନ। ଅପରା ସିଦ୍ଧି ପ୍ରାପ୍ତି କଲେ ଦେବତାଙ୍କର ଶକ୍ତି ମିଳେ। ଦୈବୀ ଶକ୍ତି ନିଜ ଇଚ୍ଛାରେ ଯୋଗୀ ପ୍ରୟୋଗ କରିପାରେ। ଦେବତାଙ୍କୁ କରି ପୂଜନ, ଶକ୍ତିର କରି ଜାଗରଣ, ପ୍ରୟୋଗ କରି ଇଚ୍ଛା ଶକ୍ତି, ଆୟତ କରି ଦୈବୀ ଶକ୍ତି। ଦେବତାଙ୍କୁ କରି ପୂଜନ, ଶକ୍ତିର କରି ଜାଗରଣ, ପ୍ରୟୋଗ କରି ଇଚ୍ଛା ଶକ୍ତି, ଆୟତ କରି ଦୈବୀ ଶକ୍ତି।
ବାଟ କିଛି ସରିଗଲା ଭାଗବତର ପଦ ଶୁଣି ଶୁଣି। ସେଇ ପଦକୁ ମନ ଭିତରେ ଦୋହରଉଥାନ୍ତୁ, ଆଉ କିଛି ବାଟ ସରିଯିବ, ତାଙ୍କ ଦର୍ଶନ ପାଇଁ ଯିବା। ମନ ଭିତରେ ଯଦି ନିର୍ମଳତା ନଥିବ, ମନ ଯଦି ଟିକେ ଚଞ୍ଚଳ ହେଉଥିବ, ତାହେଲେ କ'ଣ ଦର୍ଶନ କରିହେବ? ମନକୁ ଟିକେ ଶାନ୍ତ କରିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ସଚ୍ଚରିତ।
ସ୍ନାନ, ପୂଜା ଏବଂ ନୈବେଦ୍ୟ ଆଦି ଅର୍ପଣ କରିବା ପରେ ସେ ଭୋଜନ ପାଇଁ ବସିଲେ, କିନ୍ତୁ ତାଙ୍କର ଧ୍ୟାନ ହଜିଯାଇଥିବା ଚପଲ ଉପରେ ହିଁ କେନ୍ଦ୍ରିତ ରହିଲା। ଭୋଜନ ପରେ ସେ ବାହାରକୁ ଆସି ଗୋଟିଏ ବାଳକ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ବାଳକଟି ହାତରେ ଗୋଟିଏ ବାଡ଼ି ଧରିଥିଲା ଏବଂ ସେଥିରେ ହଳେ ନୂଆ ଚପଲ ଝୁଲୁଥିଲା। ବାଳକଟି ହାତ ଧୋଇବା ପାଇଁ ବାହାରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ କହିଲା, ବାବା ମୋତେ ଏହି ବାଡ଼ିଟି ଦେଲେ ଏବଂ କହିଲେ, ରାସ୍ତାରେ ବୁଲି ବୁଲି ହରିକା ବେଟା ଜରିକା ଫେଟା।
ବୋଲି ପାଟି କରି ଡାକିବୁ ଏବଂ ଯିଏ ଏହି ଚପଲଟି ନିଜର ବୋଲି କହିବ ତାକୁ ପଚାରିବୁ ତା ନାମ ହରି ଏବଂ ତାଙ୍କର ପିତାଙ୍କ ନାମ କ ଅଥବା କନୋବା ଅକ୍ଷରରୁ ଆରମ୍ଭ ହୁଏ କି? ଦେଖିବୁ ସେ ବ୍ୟକ୍ତି ପାଖରେ ଗୋଟିଏ ଜରି ଲଗା ପଗଡ଼ି ଅଛି କି ନାହିଁ। ପ୍ରଶ୍ନର ଉତ୍ତର ଏବଂ ଜରି ଲାଗି ପଗଡ଼ି ଯେଉଁ ବ୍ୟକ୍ତି ପାଖରେ ଥିବ ତାକୁ ଏ ଚପଲ ହଳକ ଦେଇଦେବୁ। ବାଳକଟିର ଏ ପ୍ରକାର କଥା ଶୁଣି ହରି କନୋବା ଏକାଧାରରେ ଅତି ଆନନ୍ଦିତ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେ ବାଳକଟିକୁ କହିଲେ, ଏହା ମୋର ଚପଲ ଅଟେ। ମୋର ନାମ ହରି ଏବଂ ମୋର ପିତାଙ୍କ ନାମ କ ଅକ୍ଷରରୁ ଆରମ୍ଭ ହୁଏ, ଅର୍ଥାତ୍ କନୋବା। ମୋର ଜରି ଲଗା ପଗଡ଼ିଟି ଦେଖ। ବାଳକଟି ସନ୍ତୁଷ୍ଟ ହୋଇ ତାକୁ ଚପଲ ହଳକ ଦେଇଥିଲା। ହରି କନୋବା ଭାବିଲେ, ମୋର ଜରି ଲଗା ପଗଡ଼ି ସମସ୍ତେ ଦେଖିଛନ୍ତି ଏବଂ ହୁଏତ ବାବା ମଧ୍ୟ ଦେଖିଥିବେ, କିନ୍ତୁ ମୁଁ ଏଠାକୁ ପ୍ରଥମ ଥର ପାଇଁ ଆସିଥିବା ସ୍ଥଳେ ବାବା କିପରି ମୋର ଏବଂ ମୋର ପିତାଙ୍କ ନାମ ଜାଣିପାରିଲେ? ସେ କେବଳ ବାବାଙ୍କୁ ପରୀକ୍ଷା କରିବା ପାଇଁ ଶିରିଡ଼ି ଯାଇଥିଲେ, କିନ୍ତୁ ଏହି ଘଟଣା ଦ୍ୱାରା ସେ ବାବାଙ୍କର ମହାନତା ବିଷୟରେ ହୃଦୟଙ୍ଗମ କରିପାରିଲେ। ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା ଏବଂ ସେ ଆନନ୍ଦର ସହ ଘରକୁ ଫେରିଆସିଲେ। ସୋମଦେବ ସ୍ୱାମୀ। ବାବାଙ୍କୁ ପରୀକ୍ଷା କରିବା ପାଇଁ ଶିରିଡ଼ି ଆସିଥିବା ଆଉ ଜଣେ ବ୍ୟକ୍ତିଙ୍କ କଥା ବର୍ତ୍ତମାନ ଶୁଣନ୍ତୁ। କାକା ସାହେବ ଦୀକ୍ଷିତଙ୍କର ଭ୍ରାତା ଶ୍ରୀ ଭାଇଜୀ ନାଗପୁରରେ ରହୁଥିଲେ ଏବଂ 1906 ମସିହାରେ ସେ ହିମାଳୟ ଯାତ୍ରା କରିଥିଲେ ଏବଂ ଗଙ୍ଗୋତ୍ରୀ ଘାଟ ତଳେ ଉତ୍ତରକାଶୀଠାରେ ହରିଦ୍ୱାର ସମୀପ ସେ ସୋମଦେବ ସ୍ୱାମୀଙ୍କ ସହ ପରିଚୟ ହେଲେ। ଦୁହେଁ ପରସ୍ପର ଠିକଣା ଟିପି ରଖିଲେ। 5 ବର୍ଷ ପରେ ସୋମଦେବ ସ୍ୱାମୀ ନାଗପୁର ଆସିଲେ ଏବଂ ଭାଇଜୀଙ୍କ ଘରେ ରହିଲେ। ସେଠାରେ ଶିରିଡ଼ିର ସାଇବାବାଙ୍କ ବିଷୟରେ ଶୁଣି ସେ ବାବାଙ୍କ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ମନମାଡ଼ ଏବଂ କୋପରଗାଁव ପାର କରିବା ପରେ ସେ ଗୋଟିଏ ଟାଙ୍ଗାରେ ବସି ଶିରିଡ଼ି ଅଭିମୁଖେ ଯାତ୍ରା କଲେ। ଶିରିଡ଼ିର ସୀମା ପାଖରେ ପହଞ୍ଚି ସେ ଦୂରରୁ ବାବାଙ୍କର ମସଜିଦ୍ ଉପରେ ଦୁଇଟି ପତାକା ଲାଗିଥିବାର ଦେଖିଲେ। ପ୍ରାୟତଃ ଦେଖିବାକୁ ମିଳିଥାଏ ଯେ ସନ୍ଥମାନେ ଭିନ୍ନ ଭିନ୍ନ ପ୍ରକାରର ଆଚରଣ କରନ୍ତି ଏବଂ ସେମାନଙ୍କର ବେଶଭୂଷା ତଥା ବାହ୍ୟ ଚାକଚକ୍ୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କିନ୍ତୁ ସେସବୁ ଦେଖି ଜଣେ ସନ୍ଥଙ୍କ ଯୋଗ୍ୟତା ବିଷୟରେ କଳନା କରିବା ଉଚିତ ନୁହେଁ। ସୋମଦେବ ସ୍ୱାମୀ ଜଣେ ଭିନ୍ନ ପ୍ରକୃତିର ବ୍ୟକ୍ତି ହୋଇଥିବାରୁ ଭାବିଲେ, ବାବା ଜଣେ ସନ୍ଥ ହୋଇ ମଧ୍ୟ ଏପରି ବାହ୍ୟ ଚାକଚକ୍ୟ ପ୍ରତି କାହିଁକି ଆସକ୍ତ ପୋଷଣ କରିଛନ୍ତି? ଏହାଦ୍ୱାରା କ'ଣ ଯେ ସେ ଏକ ସନ୍ଥ ଏହା ପ୍ରତିପାଦିତ ହୋଇଥାଏ? ଜଣାପଡ଼ୁଛି ବାବା ବୋଧହୁଏ ନିଜର କୀର୍ତ୍ତି ପାଇଁ ଅତି ବ୍ୟାକୁଳ ଅଟନ୍ତି। ସେ ଶିରିଡ଼ି ଯିବାର ଇଚ୍ଛା ତ୍ୟାଗ କରି ସେଠାରୁ ଫେରିଯିବା ପାଇଁ ନିଶ୍ଚୟ କଲେ ଏବଂ ନିଜର ସହଯାତ୍ରୀମାନଙ୍କୁ ସେ ବିଷୟରେ ଜଣାଇଦେଲେ।
ଏବେ ତାଙ୍କ ରୂପର ଛବି, ରୂପର ମାଧୁରୀ ମନ ଭିତରେ, ମନ ଭିତରର ବ୍ୟାକୁଳତା ବେଶ ବେଶୀ ପହଞ୍ଚିଯିବା ପାଇଁ ତାଙ୍କର ସେଇ ଦରବାରରେ। ତେବେ ସେଇଠି ପହଞ୍ଚିବା। ଆଉ କ'ଣ ଶବ୍ଦରେ ଭାବ, ଏବେ ତ ପାଦ ଚାଲୁଥିବା ଆଗକୁ ଆଗକୁ ଦେଖିବା ପାଇଁ ଶିରିଡ଼ିରେ ସେଇ ମଧୁମୟ, କରୁଣାମୟ, ଅମୃତମୟ ପୀୟୂଷ ଭରା ମୂର୍ତ୍ତି ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ।
ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ନିର୍ମିତ ଏହି ପ୍ରସାଦାଳୟକୁ ଏସିଆ ମହାଦେଶର ସର୍ବବୃହତ୍ ପ୍ରସାଦାଳୟ ବୋଲି ବିବେଚନା କରାଯାଇଥାଏ। ଏଠାରେ ଏକକାଳୀନ 5,500 ଲୋକ ବସିବା ବ୍ୟବସ୍ଥା ରହିଥିବା ବେଳେ ଦୈନିକ 1 ଲକ୍ଷ ଲୋକ ଭୋଜନ କରିପାରିବା ସୁବିଧା ରହିଛି। ଶିରିଡ଼ିକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ଖାଇବା ବାବଦରେ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ବାର୍ଷିକ ହାରାହାରି 20 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଣାଯାଏ।
ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା ଦୀପ, ଦୀପର ଆଲୁଅ ଦୂର କରିଦିଏ ଜୀବନର ଯେତେ ପାପ। ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା।
24 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରସାଦାଳୟକୁ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ଉଦ୍ଘାଟନ କରିଥିଲେ। 7.5 ଏକର ପରିମିତ ଜମିରେ 1,83,000 ବର୍ଗଫୁଟ ଅଞ୍ଚଳରେ ଏହି ପ୍ରସାଦାଳୟ ନିର୍ମିତ। ତଳ ମହଲାରେ ନିର୍ମିତ ପ୍ରକାଣ୍ଡ ପ୍ରେକ୍ଷାଳୟରେ 3500 ବ୍ୟକ୍ତି ଏକାଠି ବସିବା ବ୍ୟବସ୍ଥା ହୋଇଛି। ଉପର ମହଲାରେ 1000 ଲୋକ ବସିପାରିବା ଭଳି ଦୁଇଟି ବଡ଼ ହଲ୍ ନିର୍ମିତ ହୋଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା।
ଏହାର ନିର୍ମାଣରେ ଅତ୍ୟନ୍ତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା ମନେ ଭରେ ସିନା।
ପଲିକାର୍ବୋନେଟ୍ ଓ ମ୍ୟାଙ୍ଗଲୋରିଆନ୍ ଟାଇଲ୍ ବ୍ୟବହାର କରି ପ୍ରାକୃତିକ ଆଲୋକ ଯେପରି ଏହା ଭିତରେ ସବୁ ସମୟରେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବ, ସେହିଭଳି ବ୍ୟବସ୍ଥା କରାଯାଇଛି।
ଅନ୍ଧାରକୁ ଡର ନାହିଁ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ। ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ, ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ। ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ। ମରୁଭୂଇଁ ସାରା ମେଘ ଝରେ ପରା ମରିଚିକା ଦିଶେ ନାହିଁ।
ଭକ୍ତମାନଙ୍କ ପାଇଁ ରିହାତି ମୂଲ୍ୟରେ ଏଠାରେ ପ୍ରସାଦ ଯୋଗାଇ ଦିଆଯାଇଥାଏ। ମାତ୍ର 10 ଟଙ୍କାରେ ପେଟ ପୂରା ଖାଇବାକୁ ଦିଆଯାଇଥାଏ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ପହଞ୍ଚିଲେ ବି ପ୍ରସାଦ ମିଳିଥାଏ। ପ୍ରଥମ ପ୍ରସାଦ ବାବାଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯିବା ପରେ ଭକ୍ତମାନଙ୍କୁ ପରିବେଷଣ କରିବା ଆରମ୍ଭ ହୋଇଥାଏ।
ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ନାମ।
ସାଧାରଣତଃ ମହାରାଷ୍ଟ୍ରୀୟ ଶୈଳୀରେ ପ୍ରସାଦରେ ଡାଲି, ରୁଟି, ଦୁଇ ପ୍ରକାର ତରକାରୀ, ଅନ୍ନ ଓ ମିଠା ଆଦି ଦିଆଯାଇଥାଏ। ଗରିବ ଓ ଦୁସ୍ଥମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରତ୍ୟହ ମାଗଣା ପ୍ରସାଦ ଯୋଗାଇ ଦିଆଯାଇଥାଏ।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର।
ସୌରାଲୋକ ବ୍ୟବହାର କରି ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ ପନିପରିବା ଆଦି ରଖିବା ପାଇଁ ପ୍ରକାଣ୍ଡ ରେଫ୍ରିଜରେଟର ମାନ ପ୍ରସାଦାଳୟ ପରିସରରେ ରହିଛି।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର। ମୁଁ ଯେ ଦୀନହୀନ ଅତି ଅକିଞ୍ଚନ, ତୁମେ ଦୟାର ସାଗର। ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର, ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର।
ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ପ୍ରସାଦର ପ୍ରତ୍ୟହ ବ୍ୟବସ୍ଥା କରାଯାଉଥିବାରୁ ଆଧୁନିକ ଯନ୍ତ୍ରପାତି ମଧ୍ୟ ବାସନ ସଫା କରିବାରେ ବ୍ୟବହୃତ ହୋଇଥାଏ।
ସାରା ବିଶ୍ୱର ସାଇ ଈଶ୍ୱର, ସାରା ବିଶ୍ୱର। ତୁମରି ମନ୍ଦିର
ଖାଦ୍ୟ ପ୍ରସ୍ତୁତିରେ ପ୍ରତ୍ୟହ ଶହ ଶହ ଲୋକ ନିୟୋଜିତ ହୋଇଥାନ୍ତି। କେବଳ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟହ ଆସି ରୁଟି ତିଆରି କରିଥାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଖାଇବା ବ୍ୟବସ୍ଥା କରିବା ଏକ ବିରାଟ କାର୍ଯ୍ୟ ହୋଇଥିବାରୁ ଆବଶ୍ୟକ ସ୍ଥଳେ ମେସିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ।
ହୋ ତୁମରି ମନ୍ଦିର, ତୁମ ଦରବାର ମୋ ପାଇଁ ସରଗପୁର। ତୁମରି ବିଭୂତି ମୁଣ୍ଡରେ ମାରିଲେ ସବୁ କଷ୍ଟ ହୁଏ ଦୂର। ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର, ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର, ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର, ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର, ସାଇ ଈଶ୍ୱର ସାରା ବିଶ୍ୱର, ସାଇ ଈଶ୍ୱର ସାରା ବିଶ୍ୱର।
ଶିରିଡ଼ିକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ଭୋକିଲା ନ ରହନ୍ତି, ତାହା ହେଉଛି ସାଇବାବା ସଂସ୍ଥାନର ଲକ୍ଷ୍ୟ। ଶ୍ରୀ ସାଇବାବା ଯେତେବେଳେ ଜୀବିତ ଥିଲେ, ନିଜ ହାତରେ ଅନ୍ନ ବ୍ୟଞ୍ଜନ ରୋଷେଇ କରି ତାଙ୍କର ଭକ୍ତମାନଙ୍କୁ ଖାଇବାକୁ ଦେଉଥିଲେ। ଆଜି ମଧ୍ୟ ସେହି ଆଦର୍ଶକୁ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ପାଳନ କରିବାରେ ଲାଗିଛନ୍ତି।
ପରିଚୟ କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ପରିଚୟ କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ। ଜଳି ସାରିଛି ମୁଁ ତୁମରି ପୂଜାରେ, ଜଳି ସାରିଛି ମୁଁ ତୁମରି ପୂଜାରେ, ଧୂପ କାଠି ଭାବମୟ, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ।
ଯେତେ ଦେଖିଲେ ବି ମନ ପୁରେ ନାହିଁ, ସେଇ କରୁଣାମୟ ଆଖିରୁ ଝରୁ ଆସୁଥିବା ଧାରାରେ ଆହୁରି ଆହୁରି ଭିଜିବାକୁ ମନ। ଆଖି ମୁଦି ଦିଅନ୍ତୁ, ନିଶ୍ଚୟ ସେ ଦୃଶ୍ୟ ହେବେ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।